ନୂଆ ବିଲ୍ଡିଂକୁ ଗଲା ଜିଲ୍ଲା ଚିକିତ୍ସାଳୟ, ପୁରୁଣା ବିଲ୍ଡିଂରେ ହେବ କ'ଣ? ଯାହାକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଓ ମେଡିକାଲ ବଞ୍ଚାଅ କ୍ରିୟାନୁଷ୍ଠାନ କମିଟି ମୁହାଁମୁହିଁ ହୋଇଛନ୍ତି। କେନ୍ଦ୍ରାପଡ଼ା ସହରର ମେଡିକାଲ ରୋଡରେ ଥିବା ଜିଲ୍ଲା ଚିକିତ୍ସାଳୟକୁ ସହରଠାରୁ 5 କିଲୋମିଟର ଦୂରରେ ନବନିର୍ମିତ ବିଲ୍ଡିଂକୁ ସ୍ଥାନାନ୍ତର କରାଯାଉଛି। ପୁରୁଣା ବିଲ୍ଡିଂରେ ସିଟି ହସ୍ପିଟାଲ କାର୍ଯ୍ୟକ୍ଷମ କରିବାକୁ ମେଡିକାଲ ବଞ୍ଚାଅ କ୍ରିୟାନୁଷ୍ଠାନ କମିଟି ଦାବି କରି 2 ଦିନ ବନ୍ଦ ପାଳନ କରିଥିଲା। ଆଉ ବନ୍ଦର ଠିକ୍ ପରେ ପ୍ରଶାସନ ଚଢ଼ାଉ ଆରମ୍ଭ କରିଛି।
ଆପଣ ତ ମାନେ ଦେଖୁଛନ୍ତି ତ, ଇଏ ଆମର ମେଡିସିନ ଷ୍ଟୋର ଉପରେ ଚଢ଼ାଉ ଚାଲିଛି।
କ'ଣ ପାଇଁ ଚଢ଼ାଉ ହଉଛି?
ତାଙ୍କର କ'ଣ ଯେକୌଣସି ଆମର ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ସ ଆକ୍ଟରେ ଯାହା ବି ଭାয়োଲେସନ ଡିଟେକ୍ଟ କରୁଛୁ, ଆମେ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ କରୁଛୁ।
ଆଗରୁ କ'ଣ ଚେକିଂ ହଉନଥିଲା?
ହେଉଛି, ଚାଲିଛି ଏମିତି କଣ୍ଟିନ୍ୟୁଅସ୍ ପ୍ରୋସେସ୍, ସେଟା ଆମେ ଆଗକୁ ଚାଲିବା ପାଇଁ।
ଅଚାନକ ଏମିତି ଚଢ଼ାଉ?
ଡ୍ରଗ୍ସ ଇନ୍ସପେକ୍ଟର ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ରେଡ୍ ହୋଇଥିବା ବେଳେ ଅନେକ ନକଲି ମେଡିସିନ ଜବତ କରି ପରୀକ୍ଷା ପାଇଁ ପଠାଇଛି ପ୍ରଶାସନ। କାଗଜପତ୍ର ଠିକ୍ ନଥିବାରୁ Anita digital X-ray, Mamata digital X-ray ସହ 2ଟି ମେଡିସିନ ଷ୍ଟୋର ଏବଂ ଏକ ନର୍ସିଂହୋମକୁ ପ୍ରଶାସନ ସିଲ୍ କରିଛି। ତେବେ ଚଢ଼ାଉକୁ ରାଜନୈତିକ ପ୍ରଣୋଦିତ କହିଛି କ୍ରିୟାନୁଷ୍ଠାନ କମିଟି।
ଡକୁମେଣ୍ଟସ୍ ମୋର ଆଜ୍ଞା ସବୁ ଅଛି, ମୋ ଡକୁମେଣ୍ଟସକୁ ଦେଖିଲେନି ଠିକ୍ସେ। ମୁଁ ଯେଉଁ ଡକୁମେଣ୍ଟସଟା ଦେଇଛି ପୁଣି CDM ଅଫିସରେ ଫାଷ୍ଟ ଡିପୋଜିଟ୍ କରିଛି, ସେ ମୋତେ ଗୋଟେ ରିସିଭ୍ ଫାଇଲ୍ ଦେଇଛନ୍ତି। ତ ଯଦି ମୋ ଡକୁମେଣ୍ଟସ୍ ଠିକ୍ ନଥିଲା ତ CDM office ମୋ ଡକୁମେଣ୍ଟସ୍ ରିସିଭ୍ କଲେ କେମିତି, ମୋତେ ସେଇଟା ଟିକେ ବୁଝେଇଲେ। ଆଜିକୁ 30 ବର୍ଷ ହେଲାଣି ଆମେ ଏମିତିଆ ଚଢ଼ଉ କେବେ ଦେଖିନଥିଲୁ। ନାଇଁ, କେବେ ଆସିନାହାନ୍ତି, କେହି ବି ଆସନ୍ତିନି ଏଠି। ଆମର ରିନ୍ୟୁଆଲ୍ ପରଫେକ୍ଟ ଟାଇମ୍ରେ ରିନ୍ୟୁଆଲ୍ କରୁ, ଆମର ପରଫେକ୍ଟ ଟାଇମ୍ରେ ଆମେ ଚାଲାଣ କାଟୁ। ସିଏ କ'ଣ ଗଭର୍ଣ୍ଣମେଣ୍ଟରୁ କ'ଣ ତାଙ୍କର କ'ଣ ସିଏ ଲିଷ୍ଟ ଦେଖିପାରୁନାହାନ୍ତି? ହଁ, ବାଧ୍ୟ ହେବୁ, ଯଦି ସେମିତି କିଛି ହେଲା ଆମେ ଆଇନର ଆଶ୍ରୟ ନେବୁ।
ଜିଲ୍ଲା ପ୍ରଶାସନ ଏଠି ଯେଉଁ ମେଡ଼ିକାଲ ସୁବିଧା ଥିଲା ଏକୁ ହଟେଇକି ନେଇକି ସେଠି ପହଞ୍ଚିବାକୁ ଆମେ ଗ୍ରହଣ କରିପାରୁନୁ। ଏଠି ସିଟି ହସ୍ପିଟାଲ କରନ୍ତୁ କି ଆଉ ଯେଉଁ ନାଁରେ କରନ୍ତୁ, ଏଠି ଯେଉଁ ସୁବିଧା ପାଉଛନ୍ତି ଲୋକେ ପାଆନ୍ତୁ। ଆମେ ଆନ୍ଦୋଳନ କରିବା ଯେତେବେଳେ ଅଭୂତପୂର୍ବ ବନ୍ଦ ହେଇଛି, ଅଭୂତପୂର୍ବ ବନ୍ଦ ସଫଳ ହେଇଛି, ଜିଲ୍ଲା ପ୍ରଶାସନ ବାଉଳା ହେଇଯାଇଛି ଏବଂ ମତିଭ୍ରମ ଘଟିଛି। ଆମେ ପ୍ରଶାସନକୁ ଆହ୍ୱାନ କରୁଛୁ ଏବଂ ପ୍ରଶାସନକୁ ଆମେ ଏକଥା କହିବା ପାଇଁ ଚାହୁଁଛୁ, ଲୋକଙ୍କ ସହିତ ଆଲୋଚନା କରୁ, ସମସ୍ୟାର ସମାଧାନ କରୁ। ଆମର ଆପଣଙ୍କର ପ୍ରଶ୍ନ ହେଉଛି ଯେ ଯେଉଁମାନେ କହୁଛନ୍ତି ଏଠି ସେମାନେ ବନ୍ଦ କରୁଛନ୍ତି, ସେମାନେ ଭୁଲ ଡ୍ରଗ୍ ବିକୁଛନ୍ତି, ଆମେ ପଚାରିବା ପାଇଁ ଚାହୁଁଛୁ ବର୍ଷ ସାରା କୁଆଡ଼େ ଯାଇଥିଲା ଜିଲ୍ଲା ପ୍ରଶାସନ?
ପ୍ରଶାସନର ଅଚାନକ ଚଢ଼ାଉକୁ ନେଇ ପ୍ରଶ୍ନ ଉଠିଛି। କ୍ରିୟାନୁଷ୍ଠାନ କମିଟିକୁ ଚୁପ୍ କରିବାକୁ ପ୍ରଶାସନ ଏଭଳି ଚଢ଼ାଉ କରୁଥିବା ଚର୍ଚ୍ଚା ହେଉଛି। କେନ୍ଦ୍ରାପଡ଼ାରୁ ସତ୍ୟଜିତ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।